ପିଲାମାନେ, today we'll discuss about the image creation of mirror. ଆଜି ଆମେ ପଢ଼ିବା ଅବତଳ ଦର୍ପଣରେ ଓ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ତେଣୁ ପ୍ରତିବିମ୍ବ ଗଠନ ପାଇଁ ଦର୍ପଣର ସାଧାରଣତଃ ଆମର ବର୍ତ୍ତୁଳାକାର ଦର୍ପଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ସେ ନିୟମ ଆମର ହେଉଛି ଯେ ଯେତେବେଳେ ଦର୍ପଣ ଆମେ ପ୍ରତିବିମ୍ବ ଗଠନ କରିବା, ତାର ସାଙ୍କେତିକ ଚିହ୍ନ ଗୁଡ଼ିକ ଆମେ ଜାଣିବା। ଇଏ ହେଉଛି ପିଲାମାନେ ଅବତଳ ଦର୍ପଣର ପ୍ରତିବିମ୍ବ ଗଠନ। ବିଭିନ୍ନ ଅବସ୍ଥାନରେ ବସ୍ତୁକୁ ଆମେ ରଖିକି ତାର ଗଠନ କରିବା, ପ୍ରତିବିମ୍ବ ଗଠନ। ଏ ଦର୍ପଣର ମଝି ବିନ୍ଦୁକୁ ଆମେ କ'ଣ କହୁ? ପି, ପୋଲ ବା ମେରୁବିନ୍ଦୁ। ଏବଂ ଏଇଟା ପ୍ରଧାନ ଅକ୍ଷ XY। ଏଠି ଆମେ ନେବା ସି ହେଉଛି କ'ଣ? ବକ୍ରତା କେନ୍ଦ୍ର ଏବଂ ଏଫ୍ ହେଲା ଫୋକସ୍ ବିନ୍ଦୁ। ୟାର ଧର୍ମ ହେଉଛି ଯେ ବସ୍ତୁରୁ ଯେଉଁ ସମାନ୍ତରାଳ ରଶ୍ମି ଆସିବ, ଦୁଇଟି ତଥ୍ୟ ପିଲାମାନେ, ଦର୍ପଣରେ ପ୍ରତିଫଳିତ ହେଲା ପରେ ଗୋଟିଏ ଫୋକସ୍ ଦେଇକି ଯିବ, ଫୋକସ୍ ବିନ୍ଦୁ ଦେଇକି ଯିବ, ହେଲା। ଆଉ ଗୋଟେ ଆମର ସି ଦେଇକି ଯିବ। ସି ମାନେ କ'ଣ? ବକ୍ରତା କେନ୍ଦ୍ର, ହେଲା। ଯେତେ ଆମେ ପ୍ରତିବିମ୍ବ ଗଠନ କରିବା, ଯୋଡ଼ିଏ ରଶ୍ମି ଆମର ଆଲୋକ ରଶ୍ମି ଯିବ। ଗୋଟିଏ ଦର୍ପଣରେ ପ୍ରତିଫଳିତ ହେଲେ ଫୋକସ୍ ବିନ୍ଦୁ ଦେଇକି ଆସିବ, ଆଉ ଗୋଟିଏ ଆମେ ଦେଖିବା ଏ ସି ଦେଇକି ଯିବ ସିଧା, ହେଲା। ପ୍ରଥମ କଣ୍ଡିସନ, ୟାର ଛଅଟା କଣ୍ଡିସନ ଅଛି। ନମ୍ବର 1 କଣ୍ଡିସନ ହେଉଛି ଯେ ବସ୍ତୁ ତା ସୂତ୍ର ଆକାର ପିଲାମାନେ ମନେ ରଖିବ, ବସ୍ତୁ ଅନନ୍ତ ଦୂରତାରେ ଥିଲେ କ'ଣ? ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଛି? That is infinite, ଅନନ୍ତ ଦୂରତା ସଂକେତତା ହେଲା। ତେଣୁ ଅନନ୍ତ ଦୂରତାରେ ବସ୍ତୁ ରହିଲେ, ବର୍ତ୍ତମାନ ସପୋଜ ଏଇଟା ଅନନ୍ତ ଦୂରତା, ମୁଁ ବହୁତ ଦୂରରୁ ବସ୍ତୁର ପ୍ରତିବିମ୍ବ ଆଣିଛି ଏବଂ ଏଠି ଲେନ୍ସରେ, ସରି ଦର୍ପଣରେ ଆମେ ଏମ୍ ବିନ୍ଦୁରେ ଆପତିତ କରେଇଛେ। ଉକ୍ତ ଏମ୍ ବିନ୍ଦୁରୁ ଆପତିତ ରଶ୍ମି ଫୋକସ୍ ବିନ୍ଦୁ ଦେଇକି ଏଟା ଫେରିଛି, ହେଲା। ଆଉ ଗୋଟିଏ ସମାନ୍ତର ରଶ୍ମି ତଳୁ ଆଣିଲି ମୁଁ, ସିଏ ମଧ୍ୟ ଫୋକସ୍ ଦେଇକି ଯାଉଛି ଏବଂ ସି ବାଟ ଦେଇକିରି ମୁଁ କହିଥିଲି ଆଣିବାକୁ, ତାହେଲେ ସେଇ ଫୋକସ୍ ବିନ୍ଦୁରେ ହିଁ ସିଏ ମିଳିତ ହେଉଛି। ତେଣୁ ତାର ପ୍ରତିବିମ୍ବ କୋଉଠି ଆସିବ ନା ଏଫ୍ ଠାରେ। ଏଇଟା ହେଲା ପ୍ରତିବିମ୍ବର ପ୍ରକୃତି, ପ୍ରତିବିମ୍ବର ଅବସ୍ଥାନ ଓ ପ୍ରକୃତି, ପ୍ରତିବିମ୍ବର ଅବସ୍ଥାନ ଓ କ'ଣ ପ୍ରକୃତି, ହେଲା। ତାହେଲେ ଏଫ୍ ଠାରେ ଏଇଟା କ'ଣ ହବ? ପ୍ରତିବିମ୍ବ ସୃଷ୍ଟି ହେବ। ଆମେ ଦେଖିଲେ ଏଠି, ଏବଂ ଏଇଟା କ୍ଷୁଦ୍ର ବିନ୍ଦୁ ସଦୃଶ, ଏଟା ବିନ୍ଦୁ ସଦୃଶ ସୃଷ୍ଟି ହେବ। ଆଉ ୟାର ଏଇ ଗୋଟିକ ଏ ପ୍ରତିବିମ୍ବ ହେଉଛି ବାସ୍ତବ ପ୍ରତିବିମ୍ବ। That is the first creation image of କ'ଣ ଆମର କନଭେକ୍ସ ମିରର, ହେଲା ଅବତଳ ଦର୍ପଣ। ଦ୍ୱିତୀୟରେ ଠିକ୍ ତାରି ଅପୋଜିଟଟା ମୁଁ କହିବି, ତମର ମନେ ରହିବ। ଏଫ୍ ଠାରେ ବସ୍ତୁ ରହିଲେ କ'ଣ ହେବ? ଏଇଟା ବସ୍ତୁର ଅବସ୍ଥାନ ଲେଖିଲ, ଏଇଟା ପ୍ରତିବିମ୍ବର ଅବସ୍ଥାନ, ଏଇଟା ବସ୍ତୁର ଅବସ୍ଥାନ। ଗୋଟେ ଚାର୍ଟ ଆକାରରେ ମୁଁ ତମକୁ ଦେଇଦେଉଛି, ମନେ ରଖିବା, ଏ ବହିରେ ମଧ୍ୟ ଦେଇଛି। ଆମେ ବର୍ତ୍ତମାନ ଏଫ୍ ଠାରେ ବସ୍ତୁ ରଖିବା। ଦେଖ, ଏଠି ମୁଁ ଏଫ୍ ଠାରେ ବସ୍ତୁଟି ରଖିଲି, ଏ ବି ବସ୍ତୁ। ସେଠି କ'ଣ ଅନନ୍ତ ଦୂରତାରେ ଥିଲା ଏ ବି ନାମକ ବସ୍ତୁ, ଆମେ ଦେଖିନେ କେତେ ବାଟ, ତେଣୁ ତା ନାଁ ମୁଁ ଦେଇନଥିଲି।
ବର୍ତ୍ତମାନ ମୁଁ ଏଫ୍ ଉପରେ ବସ୍ତୁଟା ଥୋଇଛି, ହେଲା। ସମାନ୍ତର ରଶ୍ମି ଟାଣିବି କୋଉଠି? କୋଉଠି? ଦର୍ପଣ ପ୍ରତି ଟାଣିଲି। ଏଇଟା ଏମ୍ ବିନ୍ଦୁ ହେଇଗଲା। ଏଇ ଏମ୍ ବିନ୍ଦୁରୁ କ'ଣ ମୁଁ କହିଥିଲି? କାହା ଦେଇକି ଯିବ? ଫୋକସ୍ ଦେଇକି ଯିବ। କ୍ଲିୟର? ଫୋକସ୍ ଦେଇକି ଗଲା। ଆଉ ଗୋଟିଏ ରଶ୍ମି ସି ଦେଇକି ଯିବ। ଦେଖ, ସି ଏଇଟା ବସ୍ତୁର ଶୀର୍ଷ ଭାଗ। ଶିଖିବ କେମିତି? ତାରି ସିଧା ଆମେ ସି ଦେଇକିରି ଚଲେଇ। ଏଇଟା ଏମିତି ଆସିଲେ ପାଖାପାଖି ଏ ଦୂରତାରେ, ଅନନ୍ତ ଦୂରତାରେ ଯାଇକି ସୃଷ୍ଟି ହେବ। ମାନେ ଦୁଇଟା ଛେଦ କରିବ କୋଉଠି? ପାଖାପାଖି ହେଲା। ତାହେଲେ ହେଲେ ଏଇଟା ଓଲଟା ପ୍ରତିବିମ୍ବ ଏମିତି ହେବ। ଏଇଟା ହେଉଛି କ'ଣ? ପ୍ରଧାନ ଅକ୍ଷଟା ସିଧା। ସପୋଜ ଏଇ ଜାଗାରେ ହେଇଥାନ୍ତା, ତାହେଲେ ଏଇଟା ଏଇ ଟାଇପ୍ରେ ସୃଷ୍ଟି ହେଇଥାନ୍ତା, ଏ ଡ୍ୟାସ୍ ବି ଡ୍ୟାସ୍। ଏଇ ଅବସ୍ଥାନଟା ମୁଁ ଏଇଠି ଲେଖିବି, ଏ ଡ୍ୟାସ୍ ବି ଡ୍ୟାସ୍। ବସ୍ତୁ ଦେଖିବାକୁ କେମିତିଆ? କେମିତିଆ ହେଲା? ଓଲଟା। କେମିତି ଓଲଟା? ତେଣୁ ଏଠି ଓଲଟା ହେଲା ଏବଂ କାହା କାହା ଭିତରେ ହେଲା ଦେଖ, ସି ଆଉ ଅନନ୍ତ ଦୂରତା ମଧ୍ୟରେ। ଏଟା ସି ବକ୍ରତା କେନ୍ଦ୍ର, ଆଉ କାହା ଭିତରେ? ଇଆଡ଼େ ଅଛି ଇନଫିନିଟି, ଅନନ୍ତ ଦୂରତା ମଧ୍ୟରେ। ତେଣୁ ଏଠି ଲେଖିବା ସି ଓ ଅନନ୍ତ ଦୂରତା ମଧ୍ୟରେ ପ୍ରତିବିମ୍ବ। OMR ମଧ୍ୟ ଆସିବ, ଲଙ୍ଗ ଟାଇପ୍ ବି ଆସିବ। ସି ଓ ଅନନ୍ତ ଦୂରତା ମଧ୍ୟରେ କେମିତିଆ ପ୍ରତିବିମ୍ବ ସୃଷ୍ଟି ହେଲା? ଓଲଟା, ବାସ୍ତବ, ବର୍ଦ୍ଧିତ। ବର୍ଦ୍ଧିତ ଏଇଟା ହେଇଥିଲା କ୍ଷୁଦ୍ର ବିନ୍ଦୁ ସଦୃଶ, ଏଇଟା କ୍ଷୁଦ୍ର ହେଇଥିଲା, ଏଇଟା ବର୍ଦ୍ଧିତ, ବଡ଼ ଆକାରରେ ଆସିବ ତଳେ। କ୍ଲିୟର? ଦିଟା ଅବସ୍ଥାନ ଜାଣିଲ। ଅନନ୍ତ ଦୂରତା ହେଲେ ଏଫ୍ ଠାରେ, ଏଫ୍ ଠାରେ ହେଲେ ଅନନ୍ତ ଦୂରତା। କଣ ବୁଝିଲ? ଆଁ ତେଣୁ ଏଟା ଅନନ୍ତ ଦୂରତା ଖାଲି ଲେଖିଲେ ମଧ୍ୟ ହବ। ଆଉ ମନେ ରଖିବା ପାଇଁ ଖାଲି ଅନନ୍ତ ଦୂରତା ଲେଖା। ତାପରେ ତୃତୀୟ ଅବସ୍ଥାନ, ଆଉ ଗୋଟିଏ ଅବସ୍ଥାନ ନେବା ତିନିରେ। ଏମିତି ସବୁଠି ଏମିତି କିନ୍ତୁ ଚିତ୍ର ହବ। ମୁଁ ଏ ଗୋଟିକରେ ଲିଭେଇ ଲିଭେଇ କରୁଛି। ଆମର ଇଏ ଗଲା, ଅନନ୍ତ ଦୂରତା ଗଲା, ଏଫ୍ ଗଲା। ତାପରେ ଆସ ସି ଓ ଅନନ୍ତ ଦୂରତା ମଧ୍ୟରେ। ଏଇଟା ଅନନ୍ତ ଦୂରତା, ଏଇଟା ସି, ତା ମଧ୍ୟରେ ଏ ବି ଥୁଅ। ଲେଖିଲି 3 ନମ୍ବର, ସି ଓ ଅନନ୍ତ ଦୂରତା ମଧ୍ୟରେ, ବକ୍ରତା କେନ୍ଦ୍ର ଆଉ ଅନନ୍ତ ଦୂରତା ମଧ୍ୟରେ କ'ଣ ହଉଛି ଦେଖିବା। ପ୍ରଧାନ ଅକ୍ଷ ସମାନ୍ତର ରଶ୍ମି ନିଅ। ଏଫ ଦେଇକିରି ବା ଫୋକସ୍ ବିନ୍ଦୁ ଦେଇକିରି ଆମର ବଢ଼ା ବର୍ଦ୍ଧିତ କର କହିଥିଲି। ଆଉ ଗୋଟେ କାହା ଦେଇକିରି? ସି ଦେଇକିରି। ସି ଦେଇକି ଆଇଲା। ଚିତ୍ର କରୁଛ ନା ନାଇଁ ଚିତ୍ର? ତେଣୁ ସି ଦେଇକିରି ବଢ଼େଇଲେ କାହା କାହା ଭିତରେ ସୃଷ୍ଟି ହେଲା କହ? ସି ଓ ଏଫ। ବହିରୁ ଜାଣିପାରିବନି ତୁମେ, ମୋ ସାଙ୍ଗରେ କର। ଏ ଡ୍ୟାସ୍ ବି ଡ୍ୟାସ୍। ଏଟା କେମିତିଆ ପ୍ରତିବିମ୍ବ ହେଲା? ତଳକୁ ହେଲା, ତା ମାନେ କ'ଣ? ଓଲଟା। ତେଣୁ ସି ଆଉ କାହା ଭିତରେ? ଏଫ। ଏଟା ହେଲା ସି ଓ ଏଫ ମଧ୍ୟରେ। ସି ଓ ଏଫ ମଧ୍ୟରେ କେମିତି ନା ଓଲଟା। ସବୁ ୟାର ବାସ୍ତବ ପ୍ରତିବିମ୍ବ ନିଜ କରେ ପାର୍ଶ୍ୱରେ ହେଉଛି ପୁରା ବାସ୍ତବ, ଆର ପାଖରେ ହେଲେ ଇମେଜ ହେଲା ଆଭାସୀୟ ହେଲା। ତେଣୁ ବାସ୍ତବ ଆଉ କ'ଣ? ଓଲଟା, ବାସ୍ତବ, ସାନ ସାନ ପ୍ରତିବିମ୍ବ ସୃଷ୍ଟି। Clear? So everybody listen, clear? ତେଣୁ ବର୍ତ୍ତମାନ ଆମେ ଜାଣିଲେ ସି ଅନନ୍ତ ଦୂରତାରେ ନେଲେ କୋଉଠି ବାହାରିବ? ସି ଓ ଏଫ ମଧ୍ୟ। କେମିତିଆ? ଓଲଟା, ବାସ୍ତବ, ସାନ ହେଲା। ଅଳ୍ପ ଲେଖା ଅଧିକ ନମ୍ବର। ତେଣୁ ଏଇ କୋଶ୍ଚିନ୍ ଗୁଡ଼ା ଆଟେଣ୍ଡ କରିବ ଯଦି ଠିକରେ ମନେ ରଖିଥିବ। କାହା ମଧ୍ୟରେ ନେଲେ କ'ଣ ହେଉଛି, ତ that is your intelligence. ତେଣୁ ଏଇଟା ହେଲା, ଆମେ ଏପର୍ଯ୍ୟନ୍ତ ପଳେଇ ଆଇଲେ ସି ଓ ଅନନ୍ତ ଦୂରତା ମଧ୍ୟରେ ହେଲା। ଅନନ୍ତ ଦୂରତା ଗଲା, ତାପରେ ଏଫ ନେଲେ, ତାପରେ ସି ଓ ଅନନ୍ତ ଦୂରତା, ତାପରେ ପୁଣି ସି ଉପରେ ଏ ବି ଏଠି ହେଲା।
ହେଲା। ତେଣୁ ସି ଉପରେ ବା ସି ଠାରେ, ବକ୍ରତା କେନ୍ଦ୍ର ଠାରେ ବସ୍ତୁ ରଖିବା। ପ୍ରଧାନ ଅକ୍ଷ ସମାନ୍ତର ରଶ୍ମି ନିଅ, ନେଲି। ତାପରେ କ'ଣ କରିବି? କାହା ଦେଇକି ଦେବି? ଫୋକସ୍ ଦେଇକି। ତାପରେ କାହା ଦେଇକି ଦେବି? ମାନେ ସି ଦେଇକି। ସି ଦେଇକି ଗଲେ ସେଇ ସି ସ୍ଥାନରେ ହିଁ ସୃଷ୍ଟି ହେଲା ଏ ଡ୍ୟାସ୍ ବି ଡ୍ୟାସ୍। ଦେଖ, ଏଇ ଇମେଜ ଯେତିକି, ଏଇଟା ସେତିକି, କାରଣ ସି ଠାରେ ହେଲା, ତେଣୁ ଉଭୟ ସମାନ ଦେଖାଗଲା। ଓଲଟା କିନ୍ତୁ ସମାନ। ତେଣୁ ଉପରେ ଆମେ କାଚ ଯେଉଁ ଲାଗିଛି ଦୋକାନରେ, ଆମେ ଉପରକୁ ଅନେଇଲେ ସେ ଆମକୁ ଅନେଇବ, ଏ ସିଧାଟା ହେଲା। ତେଣୁ ଆମର ଏଠି ହେଲା ଏ ଡ୍ୟାସ୍ ବି ଡ୍ୟାସ୍। କାହା ଠାରେ? ମାନେ ସେଇ ସି ଠାରେ। ସି ଠାରେ ନେଲେ ବାହାରିବ ସି ଠାରେ ସମାନ। ବସ୍ତୁର ଉଚ୍ଚତା ଯେତିକି, ପ୍ରତିବିମ୍ବର ଉଚ୍ଚତା ସେତିକି, ସମାନ। ତାପରେ ଆମର ଓଲଟା ବାସ୍ତବ। କ୍ଲିୟର? ଓଲଟା ବାସ୍ତବ ହେଲା। ବର୍ତ୍ତମାନ ଆମେ 5 ନମ୍ବର ଅବସ୍ଥାନକୁ ଯିବା, ଦେଖିବା କ'ଣ। ଏଟା ହେଲା ଏଫ, ଇଏ ହେଲା ସି। ମୁଁ ସେଆଡ଼ୁ ଆସୁଛି ହେଲେ ଅନନ୍ତ ଦୂରତାରୁ ଆସିଲି, ସି ଓ ଅନନ୍ତ ଦୂରତା ହେଇକି ସି ଉପରେ ନେଲି, ଏଫ ଉପରେ ନେଲି। ତାପରେ କାହା କାହା ମଧ୍ୟରେ? ସି ଆଉ ଏଫ। ତ ଏଇଠି ବସ୍ତୁ କଲ ଚିତ୍ର ଏ ହେଲା। ବର୍ତ୍ତମାନ କ'ଣ କରିବା? ସମାନ୍ତର ରଶ୍ମି ଟାଣିବା। ତାପରେ କାହା ଦେଇକି ନବା? ଫୋକସ୍ ବିନ୍ଦୁ ଦେଇକି ନବା, ନେଲି। ହେଲା। ତାପରେ କାହା ଦେଇକି ନେବି? ଦର୍ପଣଟା ଗଢ଼ିଛି, ସି ଦେଇକି। ସୃଷ୍ଟି ହେଲା କାହା କାହା ମଧ୍ୟରେ କହ? ଏ ଡ୍ୟାସ୍ ବି ଡ୍ୟାସ୍। ଇଏ ବି ବର୍ଦ୍ଧିତ ହେଲା, ଓଲଟା ହେଲା। କାହା ଭିତରେ? ସି ଓ ଅନନ୍ତ ଦୂରତା। ତେଣୁ ଆମେ ନେଲେ ସି ଓ ଏଫ ମଧ୍ୟରେ, ବାହାରିଲା କାହା କାହା ଭିତରେ? ସି ଓ ଅନନ୍ତ ଦୂରତା ମଧ୍ୟରେ। ସି ଓ ଅନନ୍ତ ଦୂରତା ମଧ୍ୟରେ କ'ଣ ପ୍ରତିବିମ୍ବ ସୃଷ୍ଟି ହେଲା ନା ଓଲଟା ବାସ୍ତବ ବର୍ଦ୍ଧିତ, ଓଲଟା ବାସ୍ତବ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେଲା। ଲକ୍ଷ୍ୟ କର ପିଲେ, ଅନନ୍ତ ଦୂରତାରେ ହେଲେ ଏଫ ଠାରେ, ଏଫ ଠାରେ ହେଲେ ଅନନ୍ତ ଦୂରତାରେ, ମାନେ ଏ ଦିଟା ୟାର ଅପୋଜିଟ। କ୍ଲିୟର? ମନେ ରଖି କିଛି ଅସୁବିଧା ହବ। ସି ଓ ଅନନ୍ତ ଦୂରତା ନେଲେ ସି ଓ ଏଫ, ସି ଓ ଏଫ ନେଲେ ସି ଓ ଅନନ୍ତ ଦୂରତା, ଇଏ ୟାର ଅପୋଜିଟ। କ୍ଲିୟର? ତେଣୁ ଗୋଟେ ମନେ ରଖିଲେ ଆର ପାଖଟା ହେଇଯିବ କଥା। ଆଉ ଗୋଟେ ସି ଠାରେ ନେଲେ କ'ଣ? ସି ଠାରେ। ତେଣୁ ଅବସ୍ଥାନ ଆମେ କେତେଟା ପାଇଲେ? ପାଞ୍ଚଟା। ଆଉ ଗୋଟେ ଛଅ। ଛଅରେ ଆଉ କିଏ ରହିଲା? ଆଉ ଅଧିକା ପ୍ରତିବିମ୍ବ କାହିଁକି ମୁଁ ନେଇପାରିବିନି ନା ଆଉ କେବଳ ରହୁଛି କାହା କାହା ଭିତରେ? କିଏ କହିପାରିବ ଆଉ କାହା କାହା ଭିତରେ ରହିଲା? ମୁଁ ଆସିଲି ଅନନ୍ତ ଦୂରତା କଥା, ଅନନ୍ତ ଦୂରତା ଆଉ ସି ଆସିଲି, ସି ଉପରେ ଆସିଲି, ସି ଓ ଏଫ ଆସିଲି, ଏଫ ଉପରେ ଆସିଲି, ଆଉ
ପୋଲ ବିନ୍ଦୁ ଆଉ ଫୋକସ୍ ବିନ୍ଦୁ।
ଏଫ ଓ ପି ମଧ୍ୟରେ, ସୋ ମେରୁବିନ୍ଦୁ ଆଉ ଫୋକସ୍ ବିନ୍ଦୁ ମଧ୍ୟରେ କଣ ଏ ବି ରଖିଲି ବସ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟା ପାଖାପାଖି ରହୁଛି ଲେନ୍ସର। ମୁଁ ଯେତେ ଦର୍ପଣ ପାଖକୁ ଯେତେବେଳେ ପଳେଇବି, ଯେତେ ପାଖକୁ ପଳେଇବି, ମୋର ଆଉ ପ୍ରତିବିମ୍ବ କିଛି ଦିଶୁନି, ଦର୍ପଣ ପୁରା କଭର ହେଇଯିବ। ହଁ ନା ନାହିଁ? ସେଇଟା କେଉଁଠି ସୃଷ୍ଟି ହେବ ନା ମିରରର ସେଇ ନିଜ ପାର୍ଶ୍ୱରେ ସୃଷ୍ଟି ହେବ। ହେଲା ତ ପଛ ପାଖରେ ବିରାଟ ପ୍ରତିବିମ୍ବ ସୃଷ୍ଟି ହେବ। ହେଲା, ଯୋଉଟା ଆମକୁ ଦେଖାଯିବ ନାହିଁ। କେମିତି ଦେଖେ? ବର୍ତ୍ତମାନ ଏଇଟା ପ୍ରଧାନ ଅକ୍ଷ ସମାନ୍ତର କଲେ, ଏଇଟା ତାର ଫୋକସ୍ ରହିଲାଣି ଏକରେ, ବାଁ ପାଖରେ ବସ୍ତୁର, ସେ ଆଉ ଯିବ ନାହିଁ। ତେଣୁ ଏଠୁ ବାହାରିବ। ଦେଖ, ଫୋକସ୍ ଆଉ ଏ ଦେବି ବଢ଼ା ଇଆଡ଼େ ଏଇଠି ବଢ଼ିବ। ହେଲା, ସିଧା ବଢ଼ିବ କୁଆଡ଼େ? ଦର୍ପଣ ପଛ ପାଖକୁ, ଦର୍ପଣର ପଛ ପାଖକୁ। ଆଉ ଗୋଟେ କାହା ଦେଇକି କହିଥିଲି? ସି। ସି ଦେଇକି ଏଇଠି ବଢ଼ା, ଏଇଠି ଯାଇକି ଦର୍ପଣ ପଛ ପାଖରେ ଏଇଠି ସୃଷ୍ଟି ହେବ। ଦେଖ, ବିରାଟ ପ୍ରତିବିମ୍ବ, ପରିବର୍ଦ୍ଧିତ ପ୍ରତିବିମ୍ବ। ଏଇଟା ପିଲେ ଓଲଟା ନା ସିଧା ଦେଖାଗଲା?
ଆରେ, ପ୍ରତିବିମ୍ବଟା ଓଲଟା ନା ସିଧା ହେଲା? ସିଧା ହେଲା। ତୀରଟା ମୁଁ ଉପରକୁ ମାରିଛି, ଏଇ ଗୋଟିଏ ସିଧା ହେଲା। ଇଏ ସମସ୍ତେ ଦର୍ପଣର ସାମ୍ନାରେ ଥିଲେ, ସମ୍ମୁଖରେ ଏବଂ ନିଜ ପାର୍ଶ୍ୱରେ, ସବୁ ପ୍ରତିବିମ୍ବ ହେଉଥିଲା ବାସ୍ତବ। ଯେତେ ଆମେ ଦେଖିଲେ ବାସ୍ତବ। କିନ୍ତୁ ଏଇଟା ଦର୍ପଣର ପଛ ପାଖରେ ହେଲା, ତେଣୁ କ'ଣ? ଆଭାସୀ। କୋଉ ପ୍ରତିବିମ୍ବ? ଆଭାସୀ ପ୍ରତିବିମ୍ବ। ତେଣୁ ଆମେ ନେଲେ ଏଇଟା କ'ଣ? ପି ଓ ମେରୁବିନ୍ଦୁ ଓ ଫୋକସ୍ ବିନ୍ଦୁ ମଧ୍ୟରେ। କୋଉଠି ସୃଷ୍ଟି ହବ? କୋଉଠି ସୃଷ୍ଟି ହବ? ଦର୍ପଣ ପଛ ପାଖରେ। ପଛ ପାଖରେ ହେଲା। ପରିବର୍ଦ୍ଧିତ ମିନ୍ସ ବିରାଟ ଆକାର ପରିବର୍ଦ୍ଧିତ। ପରିବର୍ଦ୍ଧିତ ଆଉ କ'ଣ ନା ଆଭାସୀ। ଆଭାସୀ ଯେହେତୁ ଦର୍ପଣ ପଛ ପାଖରେ ହେଲା, ଆଭାସୀ। ଅବତଳ ଦର୍ପଣର ପାଞ୍ଚଟା ଅବସ୍ଥାନ ବାସ୍ତବ, ଏଇ ଗୋଟାକ ହଉଛି କ'ଣ? ଆଭାସୀ। ପି ଓ ଏଫ୍ ରେ ରହିଲେ। ଆଉ ରହିଲା ପରିବର୍ଦ୍ଧିତ ଆଭାସୀ ସିଧା ବା ସଳଖ ପ୍ରତିବିମ୍ବ। ସଳଖ ପ୍ରତିବିମ୍ବ ସୃଷ୍ଟି। So everybody clear? ଅନନ୍ତ ଦୂରତାରେ ଥିଲେ କୋଉଠି? ଏଫ୍ ଠାରେ। ଏଫ୍ ଠାରେ ହେଲେ ଅନନ୍ତ ଦୂରତା। ସି ଓ ଅନନ୍ତ ଦୂରତା ହେଲେ C O F, C O F ହେଲେ ସି ଓ ଅନନ୍ତ ଦୂରତା, ସି ଠାରେ ହେଲେ ସି ଠାରେ, ପି ଓ ଏଫ୍ ମଧ୍ୟରେ ହେଲେ ଦର୍ପଣ ପଛ ପାଖରେ। ପକେଇବ ସିଏ ବସ୍ତୁ ଅବତଳ ଦର୍ପଣର ବସ୍ତୁ ଯଦି ସି ଠାରେ ରହେ, ତାର ପ୍ରତିବିମ୍ବ କିପରି ହୋଇଥାଏ? ସମାନ, ଓଲଟା, ବାସ୍ତବ। ନହେଲେ କେଉଁ ଅବସ୍ଥାନରେ ଅବତଳ ଦର୍ପଣର ବସ୍ତୁ ରହିଲେ ପ୍ରତିବିମ୍ବ ସମାନ ଆସିବ? କୋଉଠି ରହିଲେ? ସି ଠାରେ। ହେଲା, ଇଏ ଗଲା ଅବତଳ ଦର୍ପଣ। ତାପରେ ପଢିବା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ସେମିତି ଉତ୍ତଳ ଦର୍ପଣର ମାତ୍ର ଦୁଇଟି ଅବସ୍ଥାନ ଦେଖାଯାଏ। ଉତ୍ତଳ ଦର୍ପଣରେ ମାତ୍ର ଦୁଇଟି ଅବସ୍ଥାନ ଆମେ ଦେଖିବା। ଏଇଟା ବସ୍ତୁର ଅବସ୍ଥାନ, ଇଏ ହେଲା ପ୍ରତିବିମ୍ବ। ସୋ ନମ୍ବର 1, ଉତ୍ତଳ ଦର୍ପଣ ପ୍ରତିବିମ୍ବ ଗଠନ। ଆମେ ଉତ୍ତଳ ଦର୍ପଣ ହିଁ ଚିତ୍ର କରିବା। ଏଇଟା ଜାଣିପାରିଲ? ଆଁ ଭିତରେ ଆମେ ଦେବା ତାର ବାହାର ପୃଷ୍ଠଟା ହେଉଛି ବକ୍ର। ତେଣୁ pole F, so that is C, that is C. ଆଁ ତେଣୁ ଆମେ ଅନନ୍ତ ଦୂରତାର ପ୍ରତିବିମ୍ବ ଆଣିବା ତାକୁ। ଅନନ୍ତ ଦୂରତା ସେ କରୁ। ଅନନ୍ତ ଦୂରତାରେ ଆସିଲେ ସେ ଫୋକସ୍ ଦେଇକି ଯିବ। ଏମିତି କହିଲେ ନା ନାଇଁ? ସି ଦେଇକିରି ଗୋଟେ ଗଲା, ଏଇଟା ପ୍ରଥମଟା। ଆଉ ଗୋଟେ ସମାନ୍ତରାଳ ରଶ୍ମି ଆମେ ଆଣିବା, ସେ ପୁଣି କା ଦେଇକି ଯିବ? ଫୋକସ୍ ଦେଇକି। ତାହେଲେ କୋଉଠି ସୃଷ୍ଟି ହେଉଛି? ଏଫ୍ ଠାରେ ବିନ୍ଦୁ ସମ, ଟିକି ଟିଏ ବିନ୍ଦୁ ସମ। ତେଣୁ ଆମେ ଲେଖିବା ଅନନ୍ତ ଦୂରତାରେ ଥିଲେ। ଏଟା ଓଡ଼ିଆରେ ଲେଖ ଅନନ୍ତ ଦୂରତା, ତା ସିମ୍ବଲଟା ମୁଁ ଦେଇଛି। ଅନନ୍ତ ଦୂରତା ଥିଲେ ଆସିବ କୋଉଠି? ଏଫ ଠାରେ ବିନ୍ଦୁ ସମ କ୍ଷୁଦ୍ର ଆଭାସୀ। ୟାର ସବୁ ପ୍ରତିବିମ୍ବ ହଉଛି ଆଭାସୀ, ୟାର ବାସ୍ତବ ନଥାଏ। ଅବତଳ ଦର୍ପଣ ଧର୍ମ, ଉତ୍ତଳ ଦର୍ପଣ ଏଟା ସେ ଅବତଳ ଦର୍ପଣ ବାସ୍ତବ ଆଭାସୀ। ଏଠି ଉତ୍ତଳରେ ସବୁ ଗୁଡ଼ାକ କ'ଣ ଆସିବ? ଆଭାସୀ ପ୍ରତିବିମ୍ବ। ଦୁଇରେ ଇଏ ଗଲା ଅନନ୍ତ ଦୂରତା। ତାପରେ ଆଉ ଗୋଟେ ଅଛି ଆମର ଅନନ୍ତ ଦୂରତା ଆଉ ପୋଲ ମଧ୍ୟରେ। ତେଣୁ ଅନନ୍ତ ଦୂରତା ପୋଲ ମଧ୍ୟରେ ଚାଲିବା। ଏଇଟା ହଉଛି ଅନନ୍ତ ଦୂରତା, ଇଏ ପୋଲ ୟା ମଝିରେ ଏଠି ହେଲା। ତେଣୁ ଏଇଟା 2 ନମ୍ବର କଣ୍ଡିସନ ଆମେ ଲେଖିବା, ଅନନ୍ତ ଦୂରତା ଓ ପି ମଧ୍ୟରେ ସମସ୍ତେ ଟାଣ। ସମାନ୍ତରାଳ ରଶ୍ମି ଆମେ ଟାଣିଲେ ଆର ପାଖେ କା ଦେଇକି ଯିବ? ୟେସ୍, ଫୋକସ୍ ଦେଇକିରି। କଣ ବୁଝିପାରିଲେ? ଫୋକସ୍ ଦେଇକିରି ଯିବ। ହେଲା, ଆମର ସମାନ୍ତରାଳ ରଶ୍ମି ଏମ୍ ବିନ୍ଦୁରେ ଆପତିତ ହେଇକିରି ଆର ପାଖରେ ଫୋକସ୍ ବିନ୍ଦୁ ଦେଇକିରି କ'ଣ ହେଲା? ଗଲା। ଆଚ୍ଛା, ତାପରେ ଆମର ଯୋଉ ଏ ବି ପ୍ରଧାନ ଅକ୍ଷ ସହ ସମାନ୍ତର ରଶ୍ମି, ବହିରେ ଆମର ଲକ୍ଷ୍ୟ କର ଟିକେ। Look at the page 103, 103 ପୃଷ୍ଠା, 103 ପୃଷ୍ଠା। ଏଠୁ ଆମର ମୁଁ କ'ଣ କହିଥିଲି? ଗୋଟେ ଫୋକସ୍ ଦେଇଗଲା, ଆଉ ଗୋଟେ କାହା ଦେଇକି ଯିବ? ବକ୍ରତା ଏଇଟା ଏଠି ସି, ଏଠି ଦେଖ ଏ। ତେଣୁ ଏ ରୁ ସି କୁ ଟାଣ, ଟାଣିଲ। ଏ ବିନ୍ଦୁ ଆଉ ସି ବିନ୍ଦୁକୁ ଲକ୍ଷ୍ୟ କରିକିରି ଆମେ ସରଳରେଖା ଟାଣିଲେ ରଶ୍ମି। କୋଉଠି ଛେଦ ହେଲା ଦେଖ, କାହା କାହା ଭିତରେ? ଏଫ ଓ ପି ମଧ୍ୟରେ। ଏଫ ଓ ପି ମଧ୍ୟରେ କେଡ଼ିଟି କ୍ଷୁଦ୍ର ଏ ଡ୍ୟାସ୍ ବି ଡ୍ୟାସ୍ ନାମକ ପ୍ରତିବିମ୍ବ। ଏ ବି ର ଇମେଜ ହେଉଛି ଏ ଡ୍ୟାସ୍ ବି ଡ୍ୟାସ୍। କେଡ଼ିଟି କ୍ଷୁଦ୍ର ପ୍ରତିବିମ୍ବ, ଆଭାସୀ ଏବଂ ସଳଖ ନା ଉଲ୍ଟା? ସଳଖ। ତେଣୁ ଆମେ ଏଠି ଲେଖିବା ପି ଓ ଏଫ ମଧ୍ୟରେ ଇମେଜ ଆସିବ ଆଭାସୀ, ସଳଖ, ସଳଖ ଏବଂ କ୍ଷୁଦ୍ର ବା ସାନ ପ୍ରତିବିମ୍ବ। ଏ ଯୋଡ଼ିଏ କେସ୍ ୟାର। ଗୋଟିଏ ଅନନ୍ତ ଦୂରତାରେ ଆସିଲେ କୋଉଠି ହବ? ଏଫ ଠାରେ। ଆଉ ଗୋଟିଏ ଅନନ୍ତ ଦୂରତା ପି ମଧ୍ୟରେ ନେଲେ ପି ଓ ଏଫ ମଧ୍ୟରେ, କ୍ଷୁଦ୍ର ସାନ। ତେଣୁ ଅବତଳ ଦର୍ପଣ is two ବାସ୍ତବ ପ୍ରତିବିମ୍ବ, ସୋ ଉତ୍ତଳ ଦର୍ପଣ is two dash ଆଭାସୀ ପ୍ରତିବିମ୍ବ। କ୍ଲିୟର? ତାପରେ ପଢିବା ଆମେ ୟୁଜ୍, ବ୍ୟବହାର। ଅବତଳ ଦର୍ପଣକୁ ସାଧାରଣତଃ ଟର୍ଚ୍ଚ ଲାଇଟ୍ ର ହେଡ୍ ଯେଉଁ କାଚଟା, ଟର୍ଚ୍ଚ ସନ୍ଧାନୀ, କୁକୁର ସନ୍ଧାନୀ ଆଲୋକ ବା ଟର୍ଚ୍ଚ ସନ୍ଧାନୀ ଆଲୋକ ଯେଉଁଗୁଡ଼ାକ ଆମର ଜଙ୍ଗଲକୁ ବାନ୍ଧିକି ମୁଣ୍ଡରେ ଯାଆନ୍ତି ତମ ଗାଁରେ, ହେଲା, ସେଇ ହେଡ଼ଲାଇଟ୍, ଗାଡ଼ିର ହେଡ଼ଲାଇଟ୍, ଯେତେ ଗାଡ଼ି ଚାରି ଚକିଆ ହଉ ଦୁଇ ଚକିଆ ହଉ, ସବୁ ହେଡ଼ଲାଇଟ୍ଟା କାଚଟା କେଉଁ ଦର୍ପଣ? ଅବତଳ ଦର୍ପଣ। ଖିଅର ହେବା ଦର୍ପଣ, ସେଭିଂ, ଯେତେ ଖିଅର ବା ସେଭିଂ ଦୋକାନ ଯେତେ ସବୁ ପାର୍ଲର, ତେଣୁ ତାର ସବୁ ଯେଉଁ ମିରର ଟଙ୍ଗା ହେଇଛି ସବୁ କ'ଣ? ଅବତଳ ଦର୍ପଣ। ହେଲା, ଏଥିରେ ଆମେ ମୁହଁକୁ ବଡ଼ କଲେ ଦାଢ଼ି ରାମ୍ପିବା ପାଇଁ ବା ବ୍ୟବହାର ଆମେ କରିପାରିବା, ଘରେ ବି ରଖିକିରି କରିପାରିବା। ହେଲା, ଖଉର ହେବା ଦର୍ପଣ। ଆଉ ଗୋଟେ ହେଉଛି ଅବତଳ ପ୍ରତିଫଳକ ବ୍ୟବହାର କରାଯାଏ ସୌର ଚୁଲାରେ। ସୌର ଚୁଲା ଏଇଟା ଉଠେଇଦେଲା ତମର ନାହିଁ। ଗୋବର ଗ୍ୟାସ୍ ପ୍ଲାଣ୍ଟ ଯେଉଁ ବିଷୟ ଆମର ଥିଲା, ଅନ୍ୟାନ୍ୟ ଶକ୍ତି ଉତ୍ସ କେଉଁଥିରେ, ଏସିଏଲ୍ରେ, ସେ ବିଷୟରେ ଅଛି ପିଲାମାନେ। ସୌର ପୃଷ୍ଠର ଅଭ୍ୟନ୍ତର ପ୍ରତିଫଳକ ପାଇଁ ସେଠି ଆମର କେଉଁ ଦର୍ପଣ? ଅବତଳ ଦର୍ପଣ ବ୍ୟବହାର କରାଯାଏ। ଆଉ ଗୋଟେ ଦାନ୍ତ ଡାକ୍ତର, ଡେଣ୍ଟିଷ୍ଟ, ସେଗୁଡ଼ା କାଚ ସାହାଯ୍ୟରେ ଆଙ୍କର ଦାନ୍ତ ଭିତରେ ପୋକ କୋଉଠି ଦେଖିବ, ବଡ଼ ଆକାର ଦେଖାଯିବ, ତାକୁ ଦେଖେଇଦେବ କ'ଣ? ଦର୍ପଣଟା। ଦର୍ପଣ ସାହାଯ୍ୟରେ ସେ ଦେଖିବେ ଛୋଟିଆ ଦାନ୍ତ ଏଡ଼େ ଏଡ଼େ ଦାନ୍ତ ଦିଶିବ। ହେଲା, ଏବଂ ତା ସାହାଯ୍ୟରେ ସେ ମଧ୍ୟ ଦନ୍ତ ଚିକିତ୍ସକମାନେ ଆମର ଦାନ୍ତ ବଡ଼ କରି ଦେଖିବା ପାଇଁ ସେଇଟାକୁ ବ୍ୟବହାର କରନ୍ତି। ପୋକ ଖାଇଛି ନା ନାହିଁ କି କ'ଣ ହେଇଛି ତା ଦେହରେ ସେ ଜାଣିବେ, ଏମିତି ଡାଇରେକ୍ଟ ଜାଣିବ। ହେଲା, ତାପରେ ଉତ୍ତଳ ଦର୍ପଣର ବ୍ୟବହାର। ଇଏ ହେଲା ଅବତଳ। ଉତ୍ତଳ ଦର୍ପଣ କ'ଣ ନା ଆମେ ଯେଉଁଟା ଦେଖିପାରୁନେ ଅଦୃଶ୍ୟ ସ୍ଥାନ, ସେଇଠୁ ଆମେ ଦେଖିବା। ଦି ସାଇଡ଼ରେ କାଚ ଲାଗିଛି ଗାଡ଼ିର, ଡାହାଣ ପଟେ ଗୋଟାଏ, ବାମ ପାର୍ଶ୍ୱରେ ଗୋଟାଏ ଲାଗିନାହିଁ? ଏଇଟା କେଉଁ ପାଖ ଆମେ ଦେଖୁଛୁ? ପଛ ପାଖ। ଆଗକୁ ଆମେ ଗାଡ଼ି ଚଲେଇଲେ ପଛ ପାଖଟା ଦେଖାଯିବ। ସଳଖ ଏବଂ ବର୍ଦ୍ଧିତ ସମାନ ଆକାର ପ୍ରତିବିମ୍ବ ସ୍ପଷ୍ଟ ଭାବରେ ଆମେ ଦେଖିପାରିବା। ତେଣୁ ସେଟା ଲେଖିଛି ଯେ ଯାନଗୁଡ଼ିକର ଉତ୍ତଳ ଦର୍ପଣ ସାଧାରଣତଃ ପଛ ପାଖ ବା ରିଅର ଭ୍ୟୁ ଦେଖିବା ପାଇଁ ବ୍ୟବହାର କରାଯାଏ। ଏହି ଦର୍ପଣ ଗୁଡ଼ିକ ଯାନର ସାମ୍ନା ପଟେ ଗୋଟିଏ କଡ଼କୁ ଲାଗିଥାଏ। ଦେଖିଛନ୍ତି ଦି ପାଖରେ, ସେ କାର ହଉ, ଟ୍ରକ୍ ହଉ, ବସ୍ ହଉ, ଡ୍ରାଇଭର ଦେଖିବ କି ନାହିଁ କି ଜାଣିବ ପଛ ପାଖକୁ କ'ଣ ଆସୁଛି? ବ୍ୟାକ୍ କରିବ, ତାହେଲେ ଜାଣିବ କେମିତି? ତେଣୁ ସାମ୍ନା ପଟେ ଗୋଟିଏ କଡ଼କୁ ଲାଗିଥାଏ। ଏହାଦ୍ୱାରା ଗାଡ଼ି ଚାଳକ ତାର ପଛରୁ ଆସୁଥିବା ଅନ୍ୟ ଯାନ ଗୁଡ଼ିକୁ ଦେଖିପାରେ ଏବଂ ସେହି ଅନୁସାରେ ନିରାପଦ ଭାବରେ ନିଜ ଗାଡ଼ି ନିଜେ କ'ଣ ଚଲାଏ। ତେଣୁ ପଛ ଭାଗ ଦେଖିବା ପାଇଁ ଉତ୍ତଳ ଦର୍ପଣକୁ ଅଗ୍ରାଧିକାର ଦିଆହେଇଛି ଏବଂ କାରଣ ଏହି ଦର୍ପଣର ବସ୍ତୁ ଗୁଡ଼ିକରେ ସର୍ବଦା ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ, not ଓଲଟା, ସଳଖ, that is real image. ତେଣୁ ଦର୍ପଣର ବସ୍ତୁ ଗୁଡ଼ିକ ସର୍ବଦା ସଳଖ ଦେଖିହୁଏ, କିନ୍ତୁ ପ୍ରତିବିମ୍ବର ଆକାର ଛୋଟ ହୋଇଥାଏ। ଗୋଟିଏ ସମତଳ ଦର୍ପଣରେ ଯେତିକି କ୍ଷେତ୍ରରେ ପ୍ରତିବିମ୍ବ ଦେଖି ହୁଏ, ତା ଅପେକ୍ଷା ଅଧିକ କ୍ଷେତ୍ରର ପ୍ରତିବିମ୍ବକୁ ଉତ୍ତଳ ଦର୍ପଣ ଯାନ ଚାଳକକୁ ଦେଖାଇବାରେ ସକ୍ଷମ ହୋଇଥାଏ। ଏଠି ଦେଲା ଅବତଳ ଦର୍ପଣ ସମ୍ମୁଖ ପ୍ରମୁଖ ଫୋକସର ସଂଜ୍ଞା। କହିଥିଲି, ଅବତଳ ଦର୍ପଣରେ ପ୍ରଧାନ ଅକ୍ଷ ସହ ସମାନ୍ତର ରଶ୍ମି ଗୁଚ୍ଛ ନିଜ ପାର୍ଶ୍ୱରେ ଗୋଟିଏ ବିନ୍ଦୁରେ ମିଳିତ ହୁଏ। ଯେଉଁ ବିନ୍ଦୁରେ ମିଳିତ ହୁଏ, ସେ ହେଲା ଫୋକସ ବିନ୍ଦୁ। ସଂଜ୍ଞା। 2 ନମ୍ବର ଦେଲା ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ କାଟଲା 20 ସେମି କହିଥିଲି। ତାର ଫୋକସ ଦୈର୍ଘ୍ୟ କେତେ? ଫୋକସ ଦୈର୍ଘ୍ୟ କେତେ? ଏଫ୍ is equal କ'ଣ? ଆର୍ ବାଇ 2। 20 ବାଇ 2 କେତେ? 10 ସେମି, 10 ସେମି। ତାପରେ ଆମର ଗୋଟିଏ ବସ୍ତୁର ସଳଖ ଓ ପରିବର୍ତ୍ତିତ ପ୍ରତିବିମ୍ବ ଦେଖାଇ ପାରୁଥିବା ଦର୍ପଣର ନାମ କୁହ। ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ କୋଉଠି? ଅବତଳ ଦର୍ପଣ ଯେଉଁ ପଛ ପାଖରେ ପରିବର୍ଦ୍ଧିତ ପ୍ରତିବିମ୍ବ, ବିରାଟ ପ୍ରତିବିମ୍ବ ସୃଷ୍ଟି ହେଉଥିଲା ଅବତଳ ଦର୍ପଣ ପଛ ପାଖରେ। ଯାନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ କାହିଁକି ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ? ଆମେ ଏଇନେ ପଢ଼ିଲେ ଯେ ନିରାପଦ ଭାବରେ ଆମେ ଗାଡ଼ି ଚଲେଇ ପାରିବା। ପଛ ପାଖରୁ କେଉଁ ବସ୍ତୁ ଆସୁଛି କି କ'ଣ ଗାଡ଼ି ଆସୁଛି, ଯାନ ଆସୁଛି, ତାକୁ ଦେଖିହେବ ସହଜରେ ଏବଂ ସଳଖ ପ୍ରତିବିମ୍ବ ମଧ୍ୟ ଆମେ ପାଇବା ଏବଂ ନିରାପଦ ଭାବରେ ଆମେ ଗାଡ଼ି ଚଲେଇ ପାରିବା। ସେଥିପାଇଁ ହେଲା। ତେଣୁ ଆସନ୍ତା କ୍ଲାସ୍ରେ ଆମେ ଦର୍ପଣର ସୂତ୍ର ବିଷୟରେ ଆଲୋଚନା କରିବା, ବିଭିନ୍ନ ସୂତ୍ର। ହେଲା। Today the class is over.